ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଗୋଟେ ନୂଆ ରେସିପି ଦେଖେଇମି, ମଞ୍ଚୁରିଆନ୍। ମଞ୍ଚୁରିଆନ୍ କେମିତି ପ୍ରସ୍ତୁତି ହେଉଛି ଆପଣମାନଙ୍କୁ ସବୁ ଡିଟେଲ୍ସ ମୁଁ ଦେଖାଉଛି। କ'ଣ ସବୁ ପଡ଼ୁଛି ମଞ୍ଚୁରିଆନ୍ର ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମଞ୍ଚୁରିଆନ୍ ପାଇଁ କୋବି କାଟା ଚାଲିଛି। ସବୁ। ନା। ଜଗନ୍ନାଥ ଭାଇମାନେ, ମୁଁ ଆସିଗଲି ଗୋଟେ ସ୍ପେଶାଲ୍ ଅଫର୍ ନେଇକି ମଞ୍ଚୁରିଆନ୍ ଉପରେ। ମଞ୍ଚୁରିଆନ୍ ମାତ୍ର 30 ଟଙ୍କା ପ୍ଲେଟ୍ ରଖାହେଇଛି। ଆସନ୍ତୁ, ସ୍ପେଶାଲ୍ ଅଫର୍ ଖାଇକି ଆଜି ଯାଆନ୍ତୁ। 30 ଟଙ୍କା ମାତ୍ର ପ୍ଲେଟ୍, ମାତ୍ର 30 ଟଙ୍କା ମଞ୍ଚୁରିଆନ୍ ଚିକେନ୍। ମଞ୍ଚୁରିଆନ୍ ଏବେ କୋବି କାଟା ତ ସରିଯାଇଛି, କୋବି କାଟି ସାରିଛି। ତାପରେ ଏବେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ 10 ମିନିଟ୍ ଖଣ୍ଡେ ତାକୁ ଗୋଳିକି ରଖିଦେଇଥିବ। ଲୁଣ ଦେଇଦେଇକି 10 ମିନିଟ୍ ଆମେ ରଖିଦେବା। ତ 10 ମିନିଟ୍ ରଖିଦେଲା ପରେ ପାଣି କିଛି ସମୟ ପରେ ପାଣିଟା ବାହାରିଯିବ। ପାଣି ବାହାରି ସାରିଲା ତାପରେ କ'ଣ କ'ଣ ମସଲା ମାରୁଛୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ 10 ମିନିଟ୍ ହେଇଗଲାନି, ତାକୁ ଗୋଳା ସରିଲା, ପାଣି ତ ବାହାରିଗଲାନି। ତାକୁ ଭଲ ଭାବରେ ଚୁପୁଡ଼ି ନେଇକି
ବନ୍ଦ ଦିଏ ମାନେ ଖଡ଼ି ଭଳିଆ କରେ ଆଉ।
ଗୋଟା ଜିରା ଦେଇଦେବା। ତାପରେ
କମତା ଯାଇ କହିଲା ଯେ କମତା ଥାନା ଛକ, ତାପରେ ଏଠି
ଲଙ୍କାଗୁଣ୍ଡ ଦେଇଦେବା ଟିକେ, ଧନିଆ ପାଉଡ଼ର ଟିକେ ଦେଇଦେବା।
ହଁ, କମତା ଥାନା ଛକ ହେଲା ଜଳେଶ୍ୱର।
ଭଲ ଭାବରେ ଗୋଳେଇଦେବା, ମ୍ୟାରିନେଟ୍ କରି ରଖିଦେବା ଭଲ ଭାବରେ।
ଏ ଢେର ଢେର ଜାଗା ଯାଇବ। ହଁ, ମୁଁ ତାକୁ ନେଇ
ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଦେଇଦେବା।
ହଁ, ତାର ବାରିର ଯାଏ ପରା, ସବୁ ସବୁଦିନ ବି ଯାଏ।
ଟିକେ ମଇଦା ଦେଇଦେବା। ଭଲ ଭାବରେ ଗୋଳେଇଦେବା।
ଛାଣିବା ଆରମ୍ଭ କରିବା। ଛାଣିବାଟା ଦେଖାଉଛି କେମିତି ତିଆରି ହେଉଛି। ତେଲ ଢାଳିବା। ଛାଙ୍କିବା ଆରମ୍ଭ କରିବା। ତେଲ ଗରମ ହେଇଗଲା ପରେ ଦେଖିବା। ତେଲ ତ ଗରମ ହେଇଛି, ଏବେ ଛାଣିବା ଆରମ୍ଭ କରିବା। ଦେଖିପାରୁଥିବେ, ଏବେ ଛାଣା ଚାଲିଛି। ଏବେ ମଞ୍ଚୁରିଆନ ତେଲ ପଡ଼ିଛି। ଏବେ ଛାଣି ସାରିଲେ ଆପଣଙ୍କୁ ଦେଖାଉଛି। ମଞ୍ଚୁରିଆନ ଚିଲି ପାଇଁ କ୍ୟାପ୍ସିକମ୍ ଏବେ କାଟା ହେଉଛି। ସ୍ଲାଇସ୍ ପିସ୍ ପିଆଜ କାଟି ନେବା ଚିଲି ପାଇଁ। ଆଣିଲା କି 30 ଟଙ୍କା ଆଣିଦେଲେ। ଧନିଆ ପତ୍ର ଟିକେ କାଟିଦେବା। ଏବେ ଆଞ୍ଚ ଲଗେଇଦେଲେ, ତେଲ ଟିକେ ଦେଇଦେବା।
ଜଣେ ମଞ୍ଚୁରିଆନ ଖାଉଛନ୍ତି। ଭାଇ, କେମିତି ଲାଗୁଛି ମଞ୍ଚୁରିଆନଟା?
ମଞ୍ଚୁରିଆନ, ରତିର ମଞ୍ଚୁରିଆନ ସବୁଠୁ ଟେଷ୍ଟ, ମାର୍କେଟ ପୁରା ଟେଷ୍ଟି।
ଦେଖିପାରୁଥିବେ ଭାଇ, ଫାଷ୍ଟ ଆରମ୍ଭ କରିଦେଇଛି। ଭାଇ ଜଣେ ଆସିକି ଖାଉଛନ୍ତି ମଞ୍ଚୁରିଆନ।
ପୁରା ଟେଷ୍ଟି, ରତି ମଞ୍ଚୁରି ପୁରା ଟେଷ୍ଟି।
ଦେଖିପାରୁଥିବେ, ମଞ୍ଚୁରିଆନ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ମାନେ ବହୁତ ପକୋଡ଼ାଟା, ମଞ୍ଚୁରିଆନ ପକୋଡ଼ାଟା ବହୁତ ଟେଷ୍ଟି ହେଇଛି।